ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫିଟନେସ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆସନ୍ତୁ ଜାଣିବା, ତେଜପତ୍ର ପାଣିରୁ ଆରମ୍ଭ କରନ୍ତୁ ଆପଣଙ୍କର ଦିନ, ରହିବେ ସୁସ୍ଥ ଓ ସତେଜ। ତେବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ତେଜପତ୍ର ପ୍ରାୟତଃ ଖାଦ୍ୟର ସ୍ୱାଦ ବଢ଼ାଇବା ପାଇଁ ବ୍ୟବହୃତ ହୁଏ। ଏହି ପତ୍ରଗୁଡ଼ିକ ସୁଗନ୍ଧରେ ପରିପୂର୍ଣ୍ଣ, ଯାହା ଖାଦ୍ୟରେ ଉଭୟ ସ୍ୱାଦ ବଢ଼ାଇଥାଏ। କିନ୍ତୁ ଆପଣ ଜାଣନ୍ତି କି ଜିରା ଓ ଲବଙ୍ଗ ମଞ୍ଜି ପରି ଆପଣ ମଧ୍ୟ ଦିନକୁ ତେଜପତ୍ର ପାଣିରୁ ଆରମ୍ଭ କରିପାରିବେ। ଆପଣ ଏହାକୁ ଦୁଇଟି ଉପାୟରେ ବ୍ୟବହାର କରିପାରିବେ। ଏଠାରେ ଉଭୟ ପଦ୍ଧତି ଓ ଏହାର ଲାଭ ବିଷୟରେ ବର୍ଣ୍ଣନା କରାଯାଇଛି। ଆସନ୍ତୁ ଜାଣିବା ତେଜପତ୍ର ପାଣିର ଉପକାରିତା ବିଷୟରେ। ପ୍ରଥମରେ ହେଉଛି, ହୃଦୟ ସ୍ୱାସ୍ଥ୍ୟ ପାଇଁ ଉତ୍ତମ ହୋଇଥାଏ ତେଜପତ୍ର। ତେଜପତ୍ର ପାଣି ଆପଣଙ୍କ ହୃଦୟ ପାଇଁ ଭଲ। ଏଥିରେ ପୋଟାସିୟମ୍, ଆଣ୍ଟିଅକ୍ସିଡାଣ୍ଟ ଏବଂ ଆଇରନ୍ ଥାଏ। ଏହି ପୋଷକ ତତ୍ତ୍ୱ ରକ୍ତଚାପ ସହିତ ହୃଦସ୍ପନ୍ଦନ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ଦ୍ୱିତୀୟରେ ହେଉଛି, ଇମ୍ୟୁନୋ ସିଷ୍ଟମକୁ ବଢ଼ାଇବ। ତେଜପତ୍ର ପାଣି ଭିଟାମିନ୍ ସିର ଉତ୍ସ। ଏହା ପ୍ରତିରକ୍ଷା ପ୍ରଣାଳୀ ପାଇଁ ମଧ୍ୟ ବହୁତ ଭଲ ଓ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ଅଛି, ଯାହା ସଂକ୍ରମଣକୁ ଦୂରରେ ରଖେ। ତୃତୀୟରେ ହେଉଛି, ଓଜନ ହ୍ରାସ କରିବାରେ ସାହାଯ୍ୟ କରେ। ତେଜପତ୍ର ପାଣିରେ ଡାଲଚିନିର ଗୁଣ ରହିଥାଏ, ଯାହା ମେଟାବୋଲିଜିମ୍ ବଢ଼ାଇଥାଏ ଓ ଓଜନ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ଏହା ବ୍ୟତୀତ ସେମାନେ ଆପଣଙ୍କ ଚାପ ସ୍ତରକୁ ମଧ୍ୟ ହ୍ରାସ କରିପାରିବେ। ଚତୁର୍ଥରେ ହେଉଛି, କର୍କଟ ରୋଗର ଚିକିତ୍ସାରେ ସାହାଯ୍ୟକାରୀ ହୋଇଥାଏ ତେଜପତ୍ର। ଏହାର ଔଷଧୀୟ ଗୁଣ ହେତୁ କେତେକ ଲୋକ କର୍କଟ ରୋଗର ଚିକିତ୍ସା ପାଇଁ ତେଜପତ୍ର ପାଣି ମଧ୍ୟ ପିଇଥାନ୍ତି। ଏହା ସହିତ ଏହାର ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ଆପଣଙ୍କ ଶରୀରକୁ ପ୍ରଦାହରୁ ରକ୍ଷା କରିଥାଏ। ଏବେ ଆସନ୍ତୁ ଜାଣିବା ତେଜପତ୍ରର ପାଣିକୁ କିପରି ପ୍ରସ୍ତୁତ କରିବେ। ଏହାକୁ ତିଆରି କରିବା ପାଇଁ ଏକ ପ୍ୟାନରେ ପାଣି ଗରମ କରନ୍ତୁ ଓ ତାପରେ ଏଥିରେ ଏକ ତେଜପତ୍ର ମିଶାନ୍ତୁ। ଏହାକୁ କିଛି ସମୟ ପାଇଁ ଘୋଡ଼ାନ୍ତୁ ଏବଂ ତାପରେ ଘୋଡ଼ଣୀଟିକୁ କାଢ଼ି ଦିଅନ୍ତୁ। ପାଣି ଫୁଟିବା ପରେ ଏହାକୁ ଏକ ଗ୍ଲାସରେ ଢାଳି ପିଇବା ସମୟରେ ପିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଗକୁ ଏହିପରି ସବୁ ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।